ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ଲକଡାଉନ କଟକଣା ବଢ଼ାଇଛନ୍ତି ସରକାର। 16 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବଢ଼ିଲା ଲକଡାଉନ କଟକଣା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ସକାଳେ ଶେଷ ହେଉଥିଲା ଲକଡାଉନ। ସେହିପରି ସପ୍ତାହାନ୍ତ ସଟଡାଉନ କଟକଣା ପୂର୍ବ ପରି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ ସଟଡାଉନ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବପରି ଜାରି ରହିବ। ପୂର୍ବ ଘୋଷଣା ଅନୁଯାୟୀ ଯାହା କଟକଣା ମୁକ୍ତ ଥିଲା ତାହା ଜାରି ରହିବ। ବାହାଘର, ବ୍ରତଘର ଆଦିରେ ପୂର୍ବପରି କଟକଣା ମଧ୍ୟ ଜାରି ରହିବ। ତେବେ ସଂକ୍ରମଣ କମୁଥିବାରୁ 3 ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି 3 ଜିଲ୍ଲା ହେଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ସବୁ ଦୋକାନ ଖୋଲିବ, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ସେପଟେ ପୂର୍ବରୁ ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ।
ସକାଳ 5ଟା ବେଳକୁ ଆମର ଲକଡାଉନ, ଦ୍ୱିତୀୟ ଲକଡାଉନ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ ଯେଭଳି ହେଉଥିଲା ସେଭଳି ସଟଡାଉନ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା, କେତେ ଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜାମ୍ପ୍ଟ କରାଯାଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ, Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ୍ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି।
2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଚଳଚଞ୍ଚଳ ହୋଇଛି କଟକ ସହରର ବଜାର ହାଟ। ଦିନକୁ ଦିନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 1ରେ ଶେଷ ହେଉଥିବା ଲକଡାଉନକୁ ବର୍ଦ୍ଧିତ କରାଯାଇ ଜୁନ୍ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଭିତରେ କଟକରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନ ସଟଡାଉନ, ସପ୍ତାହାନ୍ତ ସଟଡାଉନ ପରେ ଦୋକାନ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବଜାରରେ ଭିଡ଼ ଜମାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଦେବାଶିଷ ଧଳ। ଦେବାଶିଷ, ଦେଖନ୍ତୁ, ସପ୍ତାହାନ୍ତ ସଟଡାଉନ ପରେ ପୁଣି ଥରେ ମାର୍କେଟ ଖୋଲିଛି। ଏପଟେ ଆଉ ଗୋଟିଏ କଥା, ସରକାର ମଧ୍ୟ ଆଉ 16 ଦିନ ବଢ଼ାଇଛନ୍ତି। ଏଭଳି ଭିତରେ କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? ହାଟ ବଜାର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସାପ୍ତାହିକ ସଟଡାଉନ 2 ଦିନ ଶେଷ ହେଲା ପରେ ପୁଣି ଆଜି ଯେତେବେଳେ ମାର୍କେଟ ଖୋଲିଛି, ସୋମବାର ମାର୍କେଟ, ନିଶ୍ଚିତ ଭାବରେ ମାର୍କେଟରେ ଭିଡ଼ ଜମିଛି। ଯେହେତୁ ଲୋକମାନଙ୍କ 2 ଦିନ ଧରି ବନ୍ଦ ଥିଲା, ପରିବା କଥା କୁହନ୍ତୁ, ସଉଦା କଥା କୁହନ୍ତୁ, ସେ 2 ଦିନ ଦୋକାନରେ ଭିଡ଼ ଅଛି। କିନ୍ତୁ ଯେହେତୁ ଜୁନ୍ 1ରେ ଯେତେବେଳେ ଲୋକମାନଙ୍କ ମନରେ ଗୋଟେ ଧାରଣା ଥିଲା ଜୁନ୍ 1ରେ ଲକଡାଉନ ପଦ୍ଧତି ଶେଷ ହେବ, କିନ୍ତୁ ତାପରେ ଯେତେବେଳେ ବୃଦ୍ଧି କରାଗଲା 17 ତାରିଖ ଯାଏଁ, ଲୋକମାନେ ଯେହେତୁ କଟକରେ ସଂକ୍ରମଣର ଚେନ୍ ଭାଙ୍ଗିବାର ନାହିଁ, ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ମଧ୍ୟରେ କ'ଣ ରିଆକ୍ସନ ଅଛି, ସିଧାସଳଖ ଲୋକମାନଙ୍କ ସହିତ କଥା ହେବା। ସାର୍, କଟକରେ ଦେଖିବା ଯେତେବେଳେ 1000 ବାହାରୁଛି, ତା ଦେହରୁ ଅଧାରୁ ଅଧା ହେଉଛି କଟକ ସହରର ଯିଏ କହିପାରିବେ। ତ ଏବେ ଯେତେବେଳେ ରାଜ୍ୟ ସରକାର ପୁଣି ଦୃଢ଼ କରିଛନ୍ତି, 17 ଯାଏଁ ନେଇଛନ୍ତି, ଏ ନେଇ ଆପଣ କ'ଣ ରିଆକ୍ସନ ଦେବେ?
ବହୁତ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଲକଡାଉନ ବଢ଼ିବା ଦରକାର, ଆଉ ତା ସାଙ୍ଗେ ଟୀକାକରଣ ବି ଏଥିରେ ଟିକେ ବଢ଼ିବା ଦରକାର। କାରଣ ଏଇ ଯେଉଁ ଅନଲାଇନ୍ ବୁକିଂ ହେଉଛି, ସେ ବି ଠିକ୍ସେ ହେଉନି। ଯେଉଁମାନେ ମୋବାଇଲରେ କରୁଛନ୍ତି ପାଉନାହାନ୍ତି। 10 ଦିନ ଧରିକି ଲୋକ ବି ଟୀକା ସର୍ଟ ବୁକ୍ କରିପାରୁନାହାନ୍ତି। କେତେବେଳେ ବି ବୁକ୍ ହେଉଛି କ'ଣ ସେଟା ବି ଜଣା ପଡ଼ୁନି କିନ୍ତୁ ଲକଡାଉନ ସଟଡାଉନ ହେଇଛି, ବହୁତ ଭଲ ପଦକ୍ଷେପ, ଆହୁରି ବି କରାଯିବା ଦରକାର।
ଲକଡାଉନ ସଟଡାଉନ ହେଉଛି, କେତେ ଆଉ ଟିକେ କେତେ କଠୋର ହେବା ଦରକାର? ଯେହେତୁ ଆମେ ଦେଖୁଛନ୍ତି ମାର୍କେଟରେ ଚଳିତ ବର୍ଷ ମାର୍କେଟରେ ଲୋକମାନେ ବୁଲୁଛନ୍ତି, ତାହେଲେ ଆଉ କେତେ କଠୋର ହେବା ଦରକାର?
ଏ ସରକାରଙ୍କ ଏ ପଦକ୍ଷେପ ବହୁତ ଭଲ ପଦକ୍ଷେପ। ଆଉ ଆମେ ଭାବୁଛୁ କଟକ ସହର ଟିକେ ଆମର ଗଳିକନ୍ଦି ସହର, ଯାହା ଯୋଗୁଁ ଟିକେ ଏଠି ଲକଡାଉନଟା ଆଉ ଟିକେ ଷ୍ଟ୍ରିକ୍ଟ ହେବା ଦରକାର। ମେନ୍ ମୁଁ ଦେଖି ବଜାରରେ ଦେଖିବାକୁ ପାଉଛି, ଯେଉଁଦିନ ଆମର ବୁଧବାର, ଶୁକ୍ରବାର, ଏଇ ଦୁଇଟି ଦିନରେ ଲୋକ କେହି କଟକଣାକୁ ମାନୁନାହାନ୍ତି। ମାସ୍କ ପିନ୍ଧିଛନ୍ତି କିନ୍ତୁ ଦୂରତା କେହି ରକ୍ଷା କରୁନାହାନ୍ତି। ଦୂରତାଟା ହିଁ ରକ୍ଷା, ସମସ୍ତେ ଭାବୁଛନ୍ତି ମୁଁ ଆଗେ ନେଇ କେମିତି ଘରକୁ ପଳେଇଯାଏ। ଏଇ ଯୋଗୁଁ ଆମର ସଂକ୍ରମଣଟା କଟକରେ ବହୁତ ବଢ଼ିବାକୁ ଲାଗିଛି। କିନ୍ତୁ ଏଇଟାକୁ ଯଦି ଆମେ ଦୂରତାଟାକୁ ମେଣ୍ଟେନ୍ କରିବୁ, ନିଶ୍ଚୟ ଆମର କଟକରେ ସଂକ୍ରମଣ ରୋକିଯିବ।
ଲୋକ ଯାହା ସାର୍ କହୁଥିଲେ, ଦୂରତା ଲୋକମାନେ ମାନୁନାହାନ୍ତି। ଆମେ ବି ଦେଖୁଛୁ ସାର୍, ଲୋକମାନେ ସକାଳ ସନ୍ଧ୍ୟାରେ ମାର୍କେଟରେ ବୁଲୁଛନ୍ତି। ଏ ନେଇକି କେତେ କଠୋର, ଯେହେତୁ ଗୋଟେ ମାସ ବିତିଗଲା, ଏଥିରେ ବିତିଗଲା, କିଛି ଚେନ୍ ଭାଙ୍ଗିଲା ନାହିଁ, ଆଉ ଚେନ୍ ଭାଙ୍ଗିବା ପାଇଁ ଆଉ କ'ଣ ପଦ୍ଧତି ନେବା କଥା ସରକାର?
କଟକ ଗୋଟେ ଛୋଟ ଜାଗା, ଛୋଟ ଜାଗା ଭିତରେ ଲୋକ ସଂଖ୍ୟା ଅଧିକା ହେଇଥିବାରୁ ଏଇଟା ତ ନିଶ୍ଚିତ ଭାବରେ ହେଉଛି। ତା ସତ୍ତ୍ୱେ ବି ପୋଲିସର ଟିକେ ପଦକ୍ଷେପ ଆଉ ଟିକେ କଠୋର ନେବା ନିହାତି ଦରକାର। ଯେମିତି ପରିବା ମାର୍କେଟ ଗୁଡ଼ାକ ହେଇଛି, ସେଠି ଟିକେ ଛାଡ଼ି ଛାଡ଼ି ସେମାନଙ୍କୁ ବସେଇବା ଦରକାର। ଆଉ ସେଇଟାରେ ଠିକ୍ ନିୟମ ଅନୁସାରେ କିମ୍ବା ଆପଣଙ୍କ ଗୋଟି ଗୋଟି ସେଠି କିଛି ପୋଲିସ ରହିକି ତା ଭିତରକୁ ଛାଡ଼ିକି କିଛି ଧୀରେ ଧୀରେ ସେଗୁଡ଼ାକର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ପରିବା ମାର୍କେଟକୁ ଚଲେଇବା ଦରକାର। ଆଉ ସଟଡାଉନରେ ତ ଟୋଟାଲି ତା ସିଏ ବି ବାହାରି ପଡ଼ୁଛନ୍ତି ଲୋକ, ପୋଲିସର ଜାଣିପାରୁନି, କେତେ ବି ପୋଲିସ ବି କରିବ। ଆଉ ସରକାରଙ୍କର ପଦକ୍ଷେପ ଆଉ ବେଶୀ ଦିନ ଯେଉଁ ବଢ଼େଇଲେ, ସିଏ ବି ଭଲ ପଦକ୍ଷେପ ନିଆଗଲା, କିନ୍ତୁ ଯେଉଁ ଆମର ଲୋକ ଗହଳି ଆଉ ଡିଷ୍ଟାନ୍ସ ମେଣ୍ଟେନ୍, ସେଇଟାକୁ ଟିକେ ମେଣ୍ଟେନ୍ କରିବା ଦରକାର, ସରକାରଙ୍କର ନିହାତି ଦରକାର। କଟକ ପାଇଁ ସେଇଟା ଆହୁରି ଟିକେ କଡ଼ାକଡ଼ି ହେବା ଦରକାର, ନିହାତି ଦରକାର।
ଆପଣ ଯାହା ଦେଖିବେ, କଟକର ଯେତେ କୌଣସି ସାହି ଗଳି ନାହିଁ ଯେଉଁଥିରେ ସଂକ୍ରମଣ ଲୋକ ହେଇନାହାନ୍ତି। ତ ସେମାନଙ୍କ ଭିତରେ କେତେ ଡର ରହିବା କଥା କି ସେମାନେ କେତେ ନିଜକୁ ସଚେତନ କରିବା ଦରକାର?
ଲୋକମାନଙ୍କ ଭିତରେ ଡର ଅଛି। କିଛି ଲୋକ ବେପରୁଆ, ସେମାନେ ହଁ ହବ, ଭଲ ହେଇଯାଉଛି, କିଛି ଦରକାର ନାହିଁ। ଆଉ ଗହଳି ଲୋକ ଖଟି ଦରକାର। କଟକର ମେନ୍ ହେଲା ଖଟି, ସେଇଟାକୁ ଯେତେ ପର୍ଯ୍ୟନ୍ତ ବନ୍ଦ କରାଯାଇ ପାରିନାହିଁ ସେଇଟା ଚାଲିବ। ତେଣୁକରି ସେଇଟା ଉପରେ ପୋଲିସର ଟିକେ ପଦକ୍ଷେପ ନେବା ନିହାତି ଦରକାର। ଖଟି ଗୁଡ଼ାକୁ ଦେଖିକି ସେମାନଙ୍କୁ ବୁଝେଇବା ଦରକାର ଆଗ, ତାପରେ ନିଶ୍ଚିତ ଭାବେ କଠୋର ପଦକ୍ଷେପ ନେବା। ପ୍ରତି ସାହିର ସରପଞ୍ଚମାନଙ୍କୁ କିମ୍ବା ତାଙ୍କର ସାହି ମୁଖିଆମାନଙ୍କୁ ସେଇଟା ଗୋଟେ ତାଙ୍କର ମିଟିଂ କରି ତାଙ୍କୁ ବୁଝେଇଦେବା ନିହାତି ଦରକାର ଯେ ଏମିତି ଲୋକମାନଙ୍କର ଆପଣଙ୍କ ସାହିରେ କେହି ଏକାଠି ହୁଅନ୍ତୁ ନାହିଁ, ମିଶନ୍ତୁ ନାହିଁ, ଦୋକାନ ବଜାର ଖୋଲନ୍ତୁ ନାହିଁ, ଠିକ୍ ଟାଇମ୍ରେ ଯେଉଁ ଟାଇମ୍ରେ ଟାଇମିଂ ଦିଆଯାଇଛି ସେଇ ଟାଇମ୍ ଛଡ଼ା ଅଲଗା ଟାଇମ୍ରେ ଖୋଲନ୍ତୁ ନାହିଁ। କେତେଟା ସାହି ଅଛନ୍ତି ସେ କିଛି ଶୁଣୁନାହାନ୍ତି, ତାଙ୍କର ସବୁବେଳେ ଆଳୁଚପ, ଗୁପଚୁପ, ସିଙ୍ଗଡ଼ା ସବୁ ତିଆରି କରି ଚାଲିଛନ୍ତି। ମାନେ ସମୟ ସରିଗଲା ପରେ, ଅବଧି ସରିଗଲା ପରେ ସେ ଚାଲିଛି, ତାଙ୍କ ବେପାରୀ ବି ଚାଲିଛି। ଆମେ ବି ଦେଖିନୁ, କିନ୍ତୁ ଲୋକ ଆଣିଛନ୍ତି, ଆମେ ଖାଉଛୁ, ଦେଖିଲା ବେଳକୁ ଖାଉଛୁ, ସେଇ ଜିନିଷ ବି ହେଇପାରୁଛି। ତେଣୁକରି ସେଇଟାକୁ ଆଗ କଣ୍ଟ୍ରୋଲ କରିବା ଦରକାର। ସାହି ବସ୍ତିରେ ଯେଉଁ ଖଟିଟାକୁ ସେଇଟାକୁ ବନ୍ଦ କରିବା ନିହାତି ଦରକାର।
ନିଶ୍ଚିତ ଭାବେ ଯାହା ରିଆକ୍ସନ ହେଉଥିଲେ, ଯେତେବେଳେ ମାର୍କେଟ ବନ୍ଦ ରହୁଛି ତାପରେ ମଧ୍ୟ କଟକ ସହରରେ ଚୋରାରେ କଥା କୁହନ୍ତୁ, ଯେଉଁ ଜଳଖିଆ କଥା କୁହନ୍ତୁ, ଏଭଳି ଜିନିଷ ବିକ୍ରି ହେଉଛି। ଲୋକମାନେ ଖଟି କଥା କୁହନ୍ତୁ, ଯାହା ଖଟି ମଧ୍ୟ କଟକ ସହରରେ ଚାଲି ରହୁଛି। ଯେତେବେଳେ ଡିସି ମଧ୍ୟ ନିବେଦନ କରିବା ସତ୍ତ୍ୱେ ଲୋକ ଏହା ମାନୁନାହାନ୍ତି। ଯେତେ ସଚେତନ କରିବା ସତ୍ତ୍ୱେ, ଯେହେତୁ ଯାହା କହିଆସୁଥିଲେ ଲକ୍ଷ୍ମୀ, ଯେ ଯେତେବେଳେ 1000 ବାହାରୁଛି, 600 ବାହାରୁଛି, ତାର ଅଧା ହିଁ କଟକ ସହର।
ଦେବାଶିଷ, ଯାହା ଆପଣ ସୂଚନା
ସଂକ୍ରମଣ ଯଦି ଗୋଟିଏ ମାସ ଆଉ 2-4 ଦିନ ପରେ ଗୋଟିଏ
କୋଭିଡ ସଂକ୍ରମଣ ମାମଲା ବାହାରୁଛି, ଅଧାରୁ ଅଧିକ କେବଳ କଟକ ସହରରୁ ବାହାରୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ବର୍ତ୍ତମାନ ଯେଭଳି ଭାବରେ ଆମେ ଆହୁରି ସଚେତନ ହେବା, ଅଧିକ ସତର୍କ ରହିବା। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ପୁଣି ବଢ଼ିଲା ଲକଡାଉନ ଅବଧି। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ଓଡ଼ିଶାରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଲାଗୁ ହୋଇଛି। ଏହା ସହିତ ସାପ୍ତାହିକ ସଟଡାଉନ ମଧ୍ୟ ପୂର୍ବ ଭଳି ବଳବତ୍ତର ରହିବ। ଏହା ବ୍ୟତୀତ 3ଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି। କଟକଣାରେ ସାମାନ୍ୟ କୋହଳ ହୋଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଦୋକାନ ଖୋଲାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେନେଇ ରାଜ୍ୟ ସରକାରଙ୍କ ନୂଆ କରୋନା ନୀତି ଜାରି ମଧ୍ୟ ହୋଇଛି।
ପୁଣି ଘୁଞ୍ଚିଲା ଲକଡାଉନ ଅବଧି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ଓଡ଼ିଶାରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି ଲକଡାଉନ କଟକଣା। ଏଥିସହ ସାପ୍ତାହିକ ସଟଡାଉନ ମଧ୍ୟ ଲାଗୁ କରାଯାଇଛି। ସାରା ରାଜ୍ୟରେ ଲକଡାଉନ କଟକଣା, ସଟଡାଉନ କଟକଣା ରହିଥିବା ବେଳେ କେବଳ 3ଟି ଜିଲ୍ଲାରେ କୁ ଛାଡ଼ିଦେଲେ ମଧ୍ୟ ସାମାନ୍ୟ କଟକଣା ସାମାନ୍ୟ କୋହଳ କରାଯାଇଛି। ସେଥିରେ ମଧ୍ୟ ସାମିଲ ହୋଇଛି ସୁନ୍ଦରଗଡ଼ ଜିଲ୍ଲା। ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହର କଥା ଯଦି କହିବା, ରାଉରକେଲା ସହରରେ ମଧ୍ୟ ପୂର୍ବରୁ ଯେଉଁଭଳି ସବୁ କେବଳ ଆମିଷ ଦୋକାନ କଥା କୁହନ୍ତୁ, ପରିବା ଦୋକାନ କଥା କୁହନ୍ତୁ, କ୍ଷୀର ଦୋକାନ କଥା କୁହନ୍ତୁ, ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଥିଲେ ମଧ୍ୟ ଏଇ ଯେଉଁ ନୂଆ ସରକାରଙ୍କ ନୂଆ ଯେଉଁ ଗାଇଡଲାଇନ୍ସ ଆସିଛି ସେଥିରେ ସବୁ ଦୋକାନ ମଧ୍ୟ ଖୋଲାଯାଇପାରିବ 7ଟାରୁ ଦିନ 1 ପର୍ଯ୍ୟନ୍ତ। ଯେଉଁ ରାଉରକେଲା ସହରର ବାସନ୍ତୀ କଲୋନୀର ମାର୍କେଟରେ ଅଛୁ, ଏ ଦୃଶ୍ୟ ଦେଖିପାରୁଥିବେ। ଗତକାଲି ଯେଉଁ ରାଜ୍ୟ ସରକାରଙ୍କ ଯାହା ଗାଇଡଲାଇନ୍ ଆସିଛି, ପୂର୍ବରୁ ଯେଉଁଭଳି କିଛିଟା କହିବାକୁ ଗଲେ ଅତ୍ୟାବଶ୍ୟକ ସେବା ଏବଂ କହିପାରିବା କି ଯେଉଁ ଜରୁରୀକାଳୀନ ସେବା ଯେଉଁ ଚାଲୁ ରହିଥିଲା, ବର୍ତ୍ତମାନ ଆଜିର ନୂଆ ଯେଉଁ ଗାଇଡଲାଇନ୍ସ ଆସିଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାହାକୁ ଦୃଷ୍ଟିରେ ରଖି ସହରର ସମସ୍ତ ଦୋକାନ ଖୋଲାଯାଇପାରିବ। ସେ ନେଇ ଦେଖିପାରୁଥିବେ ବେପାରୀମାନେ ସକାଳୁ ସକାଳୁ ମଧ୍ୟ ନିଜ ନିଜ ଦୋକାନକୁ ମଧ୍ୟ ଖୋଲୁଛନ୍ତି। ଧୀରେ ଧୀରେ କରି ଆମେ ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ସମସ୍ତ ଦୋକାନ ଖୋଲାଯାଇପାରିବ। ଏହା ସହ ଯେଉଁ ସହରରେ ସାପ୍ତାହିକ ସଟଡାଉନ ମଧ୍ୟ ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସାପ୍ତାହିକ ସଟଡାଉନରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ଏବଂ ଜରୁରୀକାଳୀନକୁ ଜାରି ରହିବ। ନିହାତି ଭାବରେ କହିପାରିବା ସରକାରଙ୍କ ଏଇ ଯେଉଁ ନୂଆ ଗାଇଡଲାଇନ୍ ଯେଉଁ ଜାରି କରାଯାଇଛି ଏଇ ଯେଉଁ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ପାଇଁ, ତାହା ଆଶା କରିବା କି ସମ୍ପୂର୍ଣ୍ଣ ଭାବେ ଦେଶ ହଉ ରାଜ୍ୟରେ ହଉ କରୋନା ମୁକ୍ତ ହେବ ଏବଂ କହିପାରିବା କି ସମ୍ପୂର୍ଣ୍ଣ ଭାବେ କରୋନାର ଯେଉଁ ଚେନ୍କୁ ଭଙ୍ଗାଯାଇପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ସିମୁଡ଼ିଆ, ସୋରା, ବାହାନଗା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ପୂର୍ବାହ୍ନ 10ଟାରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ, ଜାରିଗୁଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ତଥା ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହିତ କଥା ହେବେ। ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକର ବାତ୍ୟାଞ୍ଚଳ ବୁଲିବା ସହିତ ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କୁ ଖାଦ୍ୟ ବି ବାଣ୍ଟିଥିଲେ ଆଉ କହିଥିଲେ ଯେ ଅସମୟରେ ଅନବରତ ଭାବେ ସାହାଯ୍ୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବାତ୍ୟା ପ୍ରବଣ ଅଞ୍ଚଳରେ ଦୀର୍ଘମିଆଦୀ ଯୋଜନା ପାଇଁ ଉଦ୍ୟମ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ପୁଣି ଥରେ ଓଡ଼ିଶା ଉଦାହରଣ। ବାତ୍ୟା ପରିଚାଳନା ପାଇଁ ରାଜ୍ୟକୁ ପ୍ରଶଂସା କରିଛି ମିଳିତ ଜାତିସଂଘ। ଡବଲ ବିପତ୍ତିକୁ କିପରି ମୁକାବିଲା କରିହେବ ଓଡ଼ିଶାଠାରୁ ସମସ୍ତେ ଶିଖିବା ଦରକାର ବୋଲି କହିଛନ୍ତି ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମୁଜତୋରି। ସେପଟେ ସାହସର ସହିତ ବାତ୍ୟା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଆଉ ବିଭିନ୍ନ ମହଲରୁ ପ୍ରଶଂସାକୁ ନେଇ ପ୍ରକାଶ ପାଇଛି ମିଶ୍ରିତ ପ୍ରତିକ୍ରିୟା।
ପୁଣି ଥରେ ଓଡ଼ିଶାକୁ ମିଳିବ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟର ସଫଳ ପରିଚାଳନା ପାଇଁ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ୟୁଏନ୍ଡିଆର୍ଆର୍ ମୁଖ୍ୟ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାଙ୍କୁ ପ୍ରଶଂସା କଲେ ମୋଦି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱରେ ପ୍ରଶଂସା। ବାତ୍ୟା ୟସ୍ର ସଫଳ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିତ ଜାତିସଂଘର ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟର କିଭଳି ସଠିକ୍ ପରିଚାଳନା କରାଯାଏ ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖିବାର ଅଛି। ସାମୁଦ୍ରିକ ବାତ୍ୟା ୟସ୍ର ସଫଳ ମୁକାବିଲା ପରିପ୍ରେକ୍ଷୀରେ ଏକ ଘରୋଇ ଇଂରାଜୀ ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ରଖିଛନ୍ତି ମିଳିତ ଜାତିସଂଘର ବିପର୍ଯ୍ୟୟ ପରିଚାଳନା ଅଫିସ ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜତୋରି। ଗୋଟିଏ ପଟେ କୋଭିଡ, ଅନ୍ୟପଟେ ବାତ୍ୟା। ହେଲେ କରୋନା କାଳରେ ନବୀନ ସଠିକ୍ ବାତ୍ୟା ପରିଚାଳନା କରିଥିବା କହିଛନ୍ତି ୟୁଏନ୍ଓ ଅଧିକାରୀ।
ସେହିପରି ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଉଲ୍ଲେଖ କରିଛନ୍ତି ଯେ ଦେଶ ସଙ୍କଟ ବେଳେ ଏକଜୁଟ ହୋଇ ଲଢୁଛି। ବାତ୍ୟା ପ୍ରଭାବିତ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଓ ଶୃଙ୍ଖଳାକୁ ପ୍ରଶଂସା କରିଛନ୍ତି ମୋଦି। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର ଏବଂ ରିଲିଫ କାମରେ ସାମିଲ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 10 ଦିନ ଭିତରେ ଦେଶ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇଛି। ହେଲେ ସାହସ ଜୁଟାଇ ରାଜ୍ୟଗୁଡ଼ିକ ବାତ୍ୟା ମୁକାବିଲା କରିଥିବା କହିଛନ୍ତି ମୋଦି।
साइक्लोन से प्रभावित हुए सभी राज्यों के लोगों ने जिस प्रकार से साहस का परिचय दिया है, इस संकट की घड़ी में बड़े धैर्य के साथ, अनुशासन के साथ मुकाबला किया है, मैं आदरपूर्वक, हृदयपूर्वक सभी नागरिकों की सराहना करना चाहता हूं, जिन लोगों ने आगे बढ़कर राहत और बचाव के कार्य में हिस्सा लिया।
ବିପର୍ଯ୍ୟୟ ପରିଚାଳନା ନେଇ ସମଗ୍ର ବିଶ୍ୱରେ ରାଜ୍ୟ ପ୍ରଶଂସାର ପାତ୍ର ହୋଇଛି। ତେଣୁ ଯେଉଁମାନେ ବାତ୍ୟା ପରିଚାଳନାରେ ସାମିଲ ଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ଓଡ଼ିଶାକୁ ପ୍ରଶଂସା ହେଲେ ଆମକୁ ଗର୍ବ ଲାଗେ। ଓଡ଼ିଶାକୁ ପ୍ରଶଂସା ମାନେ 4.5 କୋଟି ଓଡ଼ିଆଙ୍କ ଗର୍ବର କଥା ବୋଲି କହିଛନ୍ତି ସମୀର ମହାନ୍ତି। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି ଯେ ଫୋନି ବାତ୍ୟାର କ୍ଷତିଗ୍ରସ୍ତଙ୍କୁ ଏଯାଏଁ ଘର ମିଳିନି। ହେଲେ ଏଭଳି ପ୍ରଶଂସାକୁ ନେଇ ବାହାବା ନେବାର ଆବଶ୍ୟକତା ନାହିଁ।
ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ତ ପ୍ରଶଂସାର ପାତ୍ର ହେଇଛି ଏବଂ କାର୍ଯ୍ୟ ମଧ୍ୟ ସେୟା ହେଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଭିତରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ ରୂପେ ରାଜ୍ୟକୁ ଯିଏ ବି ପ୍ରଶଂସା କଲେ ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁ। ଏ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ। ଯଦି କିଏ ତାକୁ ପ୍ରଶଂସା କରେ, ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ।
ଫନିରେ ଯେଉଁ ଘର ଭାଙ୍ଗିଛି ଆମ ଅଞ୍ଚଳରେ, ସେତେବେଳେ ବେଶୀ ଡ୍ୟାମେଜ ହେଇଥିଲା। ଏ ଯେଉଁ ଘର ଆମର ଭାଙ୍ଗି ତିଆରି ହେଲାଣି, ତମ ପ୍ରତିନିଧି ପଠେଇ ଟିକେ ଷ୍ଟଡି କଲ, କେତେ ଘର ଭାଙ୍ଗିଥିଲା, କାହାକୁ ତିଆରି କରିଛ?
ବାତ୍ୟା ପରିଚାଳନା ପାଇଁ ଆଗରୁ ବି ପ୍ରଶଂସା କରିସାରିଛି ମିଳିତ ଜାତିସଂଘ। ସେହିପରି ବିପର୍ଯ୍ୟୟ ମୁକାବିଲାର ମଡେଲ ଓଡ଼ିଶାର ରେସ୍କ୍ୟୁ ଟିମ୍ ବି ଦେଶର ବିଭିନ୍ନ ପ୍ରଭାବିତ ସ୍ଥାନରେ କାମ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ପୂର୍ଣ୍ଣିମା ହେଉ ଅବା ଅଣସର ବା ରଥଯାତ୍ରା, ସବୁଠି ପାଳନ ହେବ କୋଭିଡ କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଇତାପତି ନିଯୋଗ। ସେପଟେ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କୁ ଟିକାକରଣ ପାଇଁ ଦାବି କରିଛନ୍ତି ସେବାୟତ। ଆଉ ଜିଲ୍ଲାପାଳ କହିଛନ୍ତି, ରଥଯାତ୍ରା ପୂର୍ବରୁ ସେବାୟତଙ୍କ ଟିକାକରଣ ରହିବ ପ୍ରାଥମିକତା।
ଏଥର ବି ବିନା ଭକ୍ତରେ ବଡ଼ଦାଣ୍ଡକୁ ଆସିପାରେ କାଳିଆ ସାଆନ୍ତ। କୋଭିଡ କଟକଣାରେ ହୋଇପାରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଗତବର୍ଷ ପରି ସ୍ନାନ ପୂର୍ଣ୍ଣିମା ହେଉ ବା ଅଣସର ଓ ରଥଯାତ୍ରା, ସବୁଠି ପାଳନ ହେବ କଟକଣା। ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଦଇତାପତି ନିଯୋଗ। ଶ୍ରୀଜୀଉଙ୍କ ସବୁ ନୀତି ଶୃଙ୍ଖଳିତ ସମ୍ପାଦନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ସବୁ ନୀତିରେ ପାଖାପାଖି ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶାଇ 154 ଜଣ ଦଇତାପତି ନିଯୋଗ ସଦସ୍ୟଙ୍କ ସମ୍ପୃକ୍ତି ରହିଥାଏ। ତେଣୁ ରଥଯାତ୍ରା ପୂର୍ବରୁ ଦଇତାପତି ସେବାୟତଙ୍କ ସମେତ ଅନ୍ୟ ସମସ୍ତ ସେବାୟତଙ୍କୁ 2 ଡୋଜ୍ ଟିକା ଦିଆଯିବା ଆବଶ୍ୟକ। ଏନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ସହ ମୁଖ୍ୟ ପ୍ରଶାସନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ନିଯୋଗ ସଭାପତି।
ତେଣୁ ଟୀକାକରଣ ଦ୍ୱାରା ଦ୍ୱିତୀୟ ଡୋଜ୍ ନେବାଟା ନିହାତି ଆବଶ୍ୟକ। କିନ୍ତୁ 84 ଦିନଟାକୁ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କୋହଳ କରାଯାଉ ଏବଂ ସମସ୍ତ ସେବାୟତ ପରିବାରମାନଙ୍କୁ ଟୀକା ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ଦିଆଯାଉ। ଏହା ନହେଲେ ସେ ଟୀକା ଦେବାର ମୂଲ୍ୟ କିଛି ରହିବନି, କିନ୍ତୁ ଟୀକାର କୌଣସି ପ୍ରଭାବ ବି ରହିବନି। ତେଣୁ ଆମମାନଙ୍କ ମନରେ ଭୟ ସଞ୍ଚାର ହେଉଛି, ଟୀକା ନ ଦେବା ଦ୍ୱାରା ହୁଏତ ସଂକ୍ରମଣ ବ୍ୟାପିପାରେ।
ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଟୀକାର ବ୍ୟବସ୍ଥା କରାଯାଇଛି, ଯେଉଁ ଦୁଇଟା ଡୋଜ୍ ଟୀକା ବର୍ତ୍ତମାନ ସୁଦ୍ଧା କେହି ନେଇନାହାନ୍ତି, ସେମାନେ କେମିତି ଦୁଇଟା ଡୋଜ୍ ଟୀକା ସବୁ ନେବେ ବେଗାବେଗି। ତାପରେ ଆଉ ଗୋଟେ ତାଙ୍କର ନେଗେଟିଭ୍ ଟେଷ୍ଟ କରାଯିବ। ଯେଉଁମାନେ ନେଗେଟିଭ୍ ଟେଷ୍ଟ ହେଇକରି ସେମାନେ ଘରେ ହୋମ୍ ଆଇସୋଲେସନରେ ରହିବେ, ରହିକରି ମହାପ୍ରଭୁଙ୍କ ଯଦି ସେବାକୁ ଯିବେ, ତାହେଲେ ଆମେ ୟା ଦେହରେ ନିଶ୍ଚିତ ଭାବରେ ଉପଶମ ପାଇବା।
ସେବାୟତ ନିଯୋଗ ପକ୍ଷରୁ କରୋନା ରୋକିବା ନେଇ ବ୍ଲୁ ପ୍ରିଣ୍ଟ ସ୍ୱାଗତଯୋଗ୍ୟ। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ରଥଯାତ୍ରା ପୂର୍ବରୁ ସେବାୟତଙ୍କୁ ଟିକାକରଣ ଉପରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ ନେଇ ରହିଥିବା ନିୟମକୁ କୋହଳ କରି ଟିକାକରଣ ହେବ। ରଥଯାତ୍ରା ପୂର୍ବରୁ ସମସ୍ତ 10,000 ସେବାୟତଙ୍କୁ 2 ଡୋଜ୍ ଟିକା ନେଇଥିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କି ଆମର ସବୁ ସେବାୟତ ମାନେ ଯେଉଁ ପୁରୀରେ ଅଛନ୍ତି, ସେମାନେ ରଥଯାତ୍ରା ପୂର୍ବ ତାଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବେ। और ସେଥିପାଇଁ ଯାହା ବି ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ନେଗୋସିଏସନ୍ ବା ଯାହା ବି କଥାବାର୍ତ୍ତା, ପରମିଶନ ନେବାକୁ ପଡ଼ିବ, ଆମେ ଲେଟର ଲେଖିବୁ और ପ୍ରୋଟୋକଲ୍ ଅନୁସାରେ ହିଁ ଆମେ ଯିବୁ। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି, ତାକୁ ମାନି କରିକି ଆମେ ୟାକୁ ଆଗେଇବୁ।
ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଇଭଳିଆ କରିବା ପାଇଁ ନୀତି ସମ୍ପାଦନ କରିବାକୁ ଚାହୁଁଛନ୍ତି, ବହୁତ ସ୍ୱାଗତଯୋଗ୍ୟ। ସମସ୍ତଙ୍କର କୋଅପରେସନ୍ ରହିଲେ ହିଁ ଠାକୁରଙ୍କର ଉତ୍ସବ ଯାହା ଆମେ ପାଳନ କରିପାରିବା, କୋଭିଡ଼ ଗାଇଡ଼ଲାଇନ୍ ନେଇକି ପାଳନ କରିପାରିବା। ତେବେ ଆଗକୁ କେମିତି ହେବ, କ'ଣ କରାଯିବ, ସେଇଟା ଏପର୍ଯ୍ୟନ୍ତ ଆମେ ତ ନିର୍ଦ୍ଦିଷ୍ଟ କରିନି। ତା ଉପରେ ବିଶେଷ ଭାବରେ ମତାମତ ଦେବାଟା ଉଚିତ ହେବ ନାହିଁ।
ଗତବର୍ଷ କୋଭିଡ ଟେଷ୍ଟ କରାଯାଇ ହୋଇଥିଲା ରଥଯାତ୍ରା। ହେଲେ ଚଳିତ ବର୍ଷ ଟିକାକରଣ ଉପରେ ଦିଆଯାଉଛି ପ୍ରାଥମିକତା। ସଂକ୍ରମଣ ରୋକି କିଭଳି ରଥଯାତ୍ରା ସୁବ୍ୟବସ୍ଥିତ ଭାବେ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ଖାଲି ରହୁଛି ଶତାଧିକ ଭିକାରୀଙ୍କ ପେଟ। ବର୍ଷ ବର୍ଷ ଧରି ଘର ଘର ବୁଲି ଏବଂ ବିଭିନ୍ନ ମନ୍ଦିର ପରିସରରେ ଭିକ ମାଗି ପେଟ ପୋଷୁଥିବା ଭିକାରୀ ପରିବାର ଖାଇବା ଖଣ୍ଡେ ପାଇଁ ଚାତକ ପରି ଚାହିଁ ବସିଛନ୍ତି। କିଏ ଦେଲେ ଗଣ୍ଡେ ଖାଉଛନ୍ତି, ନଚେତ ଉପାସ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳର ବେଳସୁଣ୍ଠା ବସ୍ତିରେ।
ଅନୁଗୁଳ ଜିଲ୍ଲାର ସୁବର୍ଣ୍ଣପୁର ଓ କୁମଣ୍ଡ ପଞ୍ଚାୟତର ସୀମାରେ ରହିଛି ବେଳସୁଣ୍ଡା ବସ୍ତି। ପ୍ରାୟ 40 ବର୍ଷ ପୂର୍ବେ ସରକାରଙ୍କ କୁଷ୍ଠରୋଗୀ କଲ୍ୟାଣ ଯୋଜନାରେ ସେଠାରେ 44ଟି ପରିବାରକୁ ଜମିପଟା ଯୋଗାଇ ଦିଆଯାଇଥିଲା। ଏବେ ସେଠାରେ ପ୍ରାୟ 120 ପରିବାରର 500ରୁ ଅଧିକ ଲୋକ ରହୁଛନ୍ତି। କିଛି ଦାତବ୍ୟ ଅନୁଷ୍ଠାନ ସହଯୋଗରେ ସେମାନେ ସେତେବେଳେ ଘର ଖଣ୍ଡିଏ ଲେଖାଏଁ କରିଥିଲେ, ଯାହାକି ଏବେ ସେସବୁ ଭାଙ୍ଗିରୁଜି ଗଲାଣି। ଅଧିକାଂଶ ପରିବାର କୁଷ୍ଠରୋଗରେ ଆକ୍ରାନ୍ତ, ତେଣୁ ସାମାଜିକ କଟକଣା ଭିତରେ ରହୁଛନ୍ତି। ଯଦିଓ କିଛି ଲୋକଙ୍କୁ ସରକାରଙ୍କ ତରଫରୁ ମାସିକ 500 ଟଙ୍କା ଓ କିଛି ଚାଉଳ ମିଳୁଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ସେମାନେ ରୋଗର ଶିକାର ହୋଇଥିବାରୁ ବାହାରେ କାମଧନ୍ଦା କରିବା ସମ୍ଭବ ହୋଇପାରୁନାହିଁ। ଆଉ ଏବେ କରୋନା କଟକଣା ସେମାନଙ୍କ ପାଇଁ ସମସ୍ୟା ଆଣିଦେଇଛି। ସବୁ ମନ୍ଦିର ବନ୍ଦ ହୋଇଯାଇଛି। ଯେଉଁ ଗାଁକୁ ଗଲେ ଲୋକେ ଭିକ ଦେବା ତ ଦୂରର କଥା, ଦୂର ଦୂର ମାରମାର କହି ତଡ଼ି ଦେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ନିଜ ନିଜ ଘରେ କର୍ମକୁ ଆଦରି ଭୋକ ଉପାସରେ ରହୁଛନ୍ତି।
ଛୋଟା ନେଗଡ଼ା ବସିଛନ୍ତି, କୌଣସି ଆଡ଼େ ଯାଉନାହାନ୍ତି। ମନ୍ଦିର ଘାଟ ସବୁ ବନ୍ଦ ହେଇଗଲା। ଆମକୁ କେହି ଦାନ ଏଠିକି ଆସୁନି। ଉମେଶ ଦାସ ଗୋଟେ ବକ୍ତ ଖାଇବାକୁ ଦେଉଛନ୍ତି, ଆଉ ଜଣେ ଦାତା ଏମିତି ଚାଉଳ ଫାଉଳ ଗଣ୍ଡା ଏବେ ମଝିରେ ଦେଇଛନ୍ତି, ତେଲ ସାବୁନ ଟିକେ ଦେଇଛନ୍ତି। ଆମେ ଚଳିବା ପାଇଁ ଭାରି ଅସୁବିଧା ପାଉଛୁ।
ବାର ବାର ବେଳା ମୁଠେ ଦେଉଛି, ଆଉ ନହେଲେ ମୂଳରୁ କେହି ଦେଉନାହାନ୍ତି। ଏଠି ରହିବାଟା ହେଇଗଲା 32 ବର୍ଷ। 32 ବର୍ଷ ପରେ କେହି ସରକାରୀ ବି ଜାଣିନଥିବ ଯେ ଏଠି ଗୋଟେ ଲେପର୍ସି ଭଳି କଲୋନୀ ଅଛି ବୋଲି। ଯାହା ଜାଣିଥିଲେ ଏଲ୍ ଏନ୍ ଗୁପ୍ତା, ସେ ପାଣି ଟିକେ ଦେଇଥିଲେ, ଲାଇନ୍ ଟିକେ ଦେଇଥିଲେ। ଆଉ ତ ଏମିତି ପଡ଼ି ରହିଛୁ। ଆଉ କୋଭିଡ଼ରେ କିଏ ପଚାରୁଛି ଯେ ଆମେ ଖାଇବୁ କେଉଁଠୁ?
କରୋନା ବେଳସୁଣ୍ଡା ବସ୍ତି ପ୍ରତି କାହାର ନଜର ଯେପରି ପଡ଼ିନାହିଁ। ଆଗକୁ ଆହୁରି କଟକଣା ବଢ଼ିଛି, ତେଣୁ କେମିତି ବଞ୍ଚିବେ ସେ ନେଇ ଚିନ୍ତା ବଢ଼ିଛି।
ଆମର ଏଠି ଆଜ୍ଞା ସବୁ ଭିକ୍ଷାବୃତ୍ତି ଲୋକ, ଭିକ୍ଷାବୃତ୍ତି କରିନି ଆମେ ଚଳୁଛୁ। ଲୋକମାନଙ୍କର ମନ୍ଦିରରେ ଯାଇକିନି ଗୋଟେ ବସି ବସାତି ଭିକ୍ଷା ଦାନ କରନ୍ତି। ଏଇ ସରକାରଙ୍କର ଏଇଭଳିଆ ଚଳୁତି ମାଗିକିନି ସରକାର ତରଫରୁ ଆମକୁ ଜଣକା ଭତ୍ତା ଖଣ୍ଡିଏ ଖଣ୍ଡିଏ ମିଳୁଛି କେତେ ଜଣକୁ।
ଶତାଧିକ ରୋଗୀ ଅଛନ୍ତି ଏଠି। କାମଧନ୍ଦା ଗୁଡ଼େ କରନ୍ତି, ଗୋଟେ ଭିକ୍ଷାବୃତ୍ତି କରନ୍ତି, ମନ୍ଦିର ସ୍ଥାନକୁ ମାଗିକି ଯାଚି ଆଣିକିନା ଖାଆନ୍ତି। କିନ୍ତୁ ଏ ଲକଡାଉନ ସମୟରେ ଏଖୁଣି ବର୍ତ୍ତମାନ ସମସ୍ତେ ବସିଛନ୍ତି। ଗୋଟେ ଦାତାମାନେ ବି ଆଣିକିନା ଗୋଟେ ବକ୍ତ ଦେଉଛନ୍ତି 25 ଜଣ କି 35 ଜଣକୁ।
ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। କେବେ ସରକାରଙ୍କର ନଜର ପଡ଼ିବ ଏବଂ ଭୋକିଲା ପେଟରେ ଦାନା ମୁଠେ ଦେବେ, ତାହାକୁ ଅନେଇ ବସିଛନ୍ତି ଏହି ବସ୍ତିର ଶହ ଶହ ରୋଗୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକାକୁ ଦୁଷ୍କର୍ମ ଘଟଣା, ସମ୍ ହସ୍ପିଟାଲ ନିକଟରୁ ଗିରଫ ହେଲା ସୈତାନ ବିଲ୍ଡର। ତା ନାଁ ପ୍ରମୋଦ ସିଂ। ଡମଣା ଅଞ୍ଚଳରେ ରହୁଥିବା ବେଳେ ନାବାଳିକା ଜଣଙ୍କ ବିଲ୍ଡରଙ୍କ ଘରକୁ କାମ କରିବାକୁ ଆସୁଥିଲା। ସେହି ସମୟରେ ବିଲ୍ଡର ନାବାଳିକା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଥିଲା। ଏବେ ଅଭିଯୁକ୍ତ ବିଲ୍ଡର ବଡ଼ ବଡ଼ ପୋର୍ଟରେ କାମ କରୁଥିବା କୁହାଯାଉଛି।
ନେଟୱାର୍କ 18।